ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବିପୁଳ ସଂଖ୍ୟାରେ ବିଜୟ ସହିତ ବିହାରରେ ଏନ୍ଡିଏ ମେଣ୍ଟର ରେକର୍ଡ ବିଜୟରେ ସିମୁଳିଆରେ ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡାଙ୍କ ନେତୃତ୍ୱରେ ବିଜୟ ଉତ୍ସବ ପାଳନ କରାଯାଇଛି। ସିମୁଳିଆରେ ବିଜେପିର ବିଜୟ ଉତ୍ସବ ପାଳନ ଅବସରରେ ଏକ ବିଶାଳ ଶୋଭାଯାତ୍ରା ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରୁ ବାହାରି ମାର୍କୋଣା ବଜାର ଅତିକ୍ରମ କରି ସିମୁଳିଆ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ସଭାରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ନୂଆପଡ଼ାରେ ବିଜେପିର ବିପୁଳ ବିଜୟ ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବିଜେପିର ସମସ୍ତ ନେତୃତ୍ୱଙ୍କୁ ଧନ୍ୟବାଦ ଦେଇଥିଲେ। ବିଜୟ ଉତ୍ସବ ପାଳନ ସଭାରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ସମେତ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ଯୁବ ନେତା ଡକ୍ଟର ଅଣୁମାଧବ ପଣ୍ଡା, ଉପାଧ୍ୟକ୍ଷା ହିମାଦ୍ରୀ ନନ୍ଦିନୀ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ବିଜେପି ଜିଲ୍ଲା ସମ୍ପାଦିକା ଭାରତୀ ମଲ୍ଲିକ, ବିଜେପି ମଣ୍ଡଳ ସଭାପତି ଅବିନାଶ ବେହେରା, ରଘୁନନ୍ଦନ ମିଶ୍ର, ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି, ରାଧାରମଣ ପଟ୍ଟନାୟକ, ଯୁବ ନେତା ଧରଣୀଧର ବାରିକ, ଜିଲ୍ଲା ଉପସଭାପତି ମୀନାକ୍ଷୀ ମହାପାତ୍ର, ରମାକାନ୍ତ ପଢ଼ିଆରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ମହାପାତ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ ଏବଂ ମିଠା ବଣ୍ଟନ କରାଯାଇଥିଲା।
ମୁଁ ରୋକଠୋକ ସେ ଇଲେକ୍ସନ୍ ଭିତରେ ମୁଁ ନୂଆପଡ଼ା ଯାଇଥିଲି, ଛଅଟି ପଞ୍ଚାୟତ ବୁଲିଛି, ଛଅଟି ପଞ୍ଚାୟତର ଦାୟିତ୍ୱ ନେଇଥିଲି ଏବଂ ଯେଉଁଟାକି 90% ଭୋଟ ମଧ୍ୟ ଏଠି ଦେବାରେ ଆମେ ଲୋକମାନଙ୍କୁ ନେଇ, ଭୋଟରମାନଙ୍କୁ ନେଇ ଆମେ 90% ଭୋଟ ବର୍ତ୍ତମାନ ଭୋଟ ପଡ଼ିଛି ଭୋଟ ବାକ୍ସରେ। ଏବଂ ସେଠି ଆମର ଏଭଳି ଭାବରେ ବିଜୟର ବୈଜୟନ୍ତୀମାଲା ଉଡ଼ିଲା ଇଏ ଆମର ନୂଆପଡ଼ାରେ, ଯେଉଁଥିପାଇଁ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ, ମୁଖ୍ୟମନ୍ତ୍ରୀ ଏବଂ ଆମର ରାଜ୍ୟ ସଭାପତି ମନମୋହନ ସାମଲ।
ଚାଣକ୍ୟ ମନମୋହନ ସାମଲ, ମନମୋହନ ସାମଲଙ୍କ ଚାଣକ୍ୟ ଗୁଟି ଚାଳନାରେ କେହି ଖସିକି ଯାଇପାରିବେନି। ଆଉ ଆମର ମୋହନ ଚରଣ ମାଝୀ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି। ଆଉ ଗୋଟେ ଏମ୍ ହେଲେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ଯାହାଙ୍କ ବିକାଶ ଧାରା, ତାଙ୍କୁ ବିକାଶ ପୁରୁଷ ବୋଲି କହିଲେ ଅତ୍ୟୁକ୍ତି ହେବନି।
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।